ଯଦି ପଶ୍ଚିମବଙ୍ଗର ଆଳୁ ଚାଷୀ ଉପାର୍ଜନକ୍ଷମ, ତେବେ ଓଡ଼ିଶା ଚାଷୀ କାହିଁକି ନୁହେଁ? ଆଗାମୀ ଦିନରେ ରାଜ୍ୟରେ ଆଳୁ ଚାଷୀଙ୍କୁ ପ୍ରୋତ୍ସାହନ ଦେଇ ବେଙ୍ଗଲ ସରକାରଙ୍କୁ ମୁହଁତୋଡ଼ ଜବାବ ଦେବେ କି ଓଡ଼ିଶା ସରକାର? ରାଜ୍ୟରେ ଆଳୁ ସଙ୍କଟ ଲାଗି ରହିଥିବା ବେଳେ ବେଙ୍ଗଲରୁ ଓଡ଼ିଶାକୁ ଆଳୁ ଆସିପାରୁନାହିଁ। ବେଙ୍ଗଲ ସରକାର ଅନ୍ୟାନ୍ୟ କାରଣ ହେଉ ଅବା ରାଜନୈତିକ ଅଭିସନ୍ଧି ରଖି ଓଡ଼ିଶାକୁ ଆଳୁ ଛାଡ଼ୁନାହାନ୍ତି। ଓଡ଼ିଶାରେ ଆଳୁ ଦର ଆଶାତୀତ ବୃଦ୍ଧି ଘଟିଛି। କାହିଁକି ଆଳୁ ଦରରେ ପ୍ରତିବନ୍ଧକ ଲାଗିପାରୁନାହିଁ? ରାଜ୍ୟରେ ପଟାଟୋ ମିଶନ ଫେଲ୍ କି? ଚାଷୀଙ୍କୁ ପ୍ରୋତ୍ସାହନର ଅଭାବ ରହିଛି କି? ଆଳୁ ଚାଷ ପାଇଁ ଓଡ଼ିଶାର ଜଳବାୟୁ ଅନୁକୂଳ ନୁହେଁ କି? ଶୀତଳ ଭଣ୍ଡାରର ଅଭାବ ରହିଛି କି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
ମୁଁ ଆଶୁତୋଷ, ରିପୋର୍ଟର ସ୍ପେଶାଲର ଏଇ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପଶ୍ଚିମବଙ୍ଗ ଉପରେ ଆଳୁ ଉପରେ ଓଡ଼ିଶା ସବୁବେଳେ ନିର୍ଭର କରିଥାଏ। ଏବେ ବିଭିନ୍ନ କାରଣରୁ ପଶ୍ଚିମବଙ୍ଗରୁ ଆଉ ଓଡ଼ିଶାକୁ ଆଳୁ ରପ୍ତାନି ହେଉନାହିଁ, ଯାହାର ପ୍ରଭାବ ସ୍ଥାନୀୟ ବଜାରରେ ଦେଖିବାକୁ ମିଳୁଛି। କେଉଁଠି ଆଳୁ କିଲୋ 40 ତ ଆଉ କେଉଁଠି 70 ଛୁଇଁଲାଣି। ତେବେ କ'ଣ ରହିଛି ଏହାର ସମାଧାନର ବାଟ ଏବଂ କ'ଣ ରହିଛି ଅସୁବିଧା, ଆସନ୍ତୁ ଦେଖିବା ଏଇ ଏପିସୋଡରେ।
ଉପରମୁହାଁ ଆଳୁ ଦରକୁ ନେଇ ଉଭୟ ବ୍ୟବସାୟୀ ଆଉ ଗ୍ରାହକଙ୍କ ମଧ୍ୟରେ ଲାଗି ରହିଛି ତୁ ତୁ ମେ ମେ। ଆଳୁ ପାଇଁ ଓଡ଼ିଶା ସବୁବେଳେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଉପରେ ଅଧିକ ନିର୍ଭରଶୀଳ। ପଶ୍ଚିମବଙ୍ଗରେ ଆଳୁ ଚାଷୀଙ୍କୁ ସରକାର ଦେଉଛନ୍ତି ପ୍ରୋତ୍ସାହନ। ଉର୍ବର ମୃତ୍ତିକା ଓ ବହୁଳ ଚାଷ ଦୃଷ୍ଟିରୁ ସେଠାରେ ଉତ୍ପାଦନ ମଧ୍ୟ ବୃଦ୍ଧି ହୁଏ। ତଥାପି ପଡ଼ୋଶୀ ରାଜ୍ୟ ହିସାବରେ ଓଡ଼ିଶାର ଖାଉଟିମାନଙ୍କୁ ଆଳୁ ପାଇଁ ହନ୍ତସନ୍ତ ହେବାକୁ ପଡୁଛି। ନିକଟରେ ଓଡ଼ିଶାକୁ ଆଳୁ ରପ୍ତାନୀ ବେଳେ ଦୁଇ ରାଜ୍ୟର ସୀମାରୁ ଶହ ଶହ ଆଳୁ ଟ୍ରକ୍କୁ ଫେରାଇ ନେଇଛି ପଶ୍ଚିମବଙ୍ଗ। ଏଭଳିକି କୌଣସି ପରିସ୍ଥିତିରେ ଆଳୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରେ ସ୍ଥାନୀୟ ଚାଷୀଙ୍କ ସମସ୍ୟା ହେଉ କିମ୍ବା ରାଜନୈତିକ ଅଭିସନ୍ଧି ହେଉ, ସେଠାକାର ସରକାର ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡ଼ିବାରେ ଅଙ୍କୁଶ ଲଗାଇଛନ୍ତି। ଆଳୁ ପାଇଁ ଏବେ ରାଜ୍ୟ ସରକାର କେତେବେଳେ ୟୁପି ଉପରେ ତ କେତେବେଳେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି। କୁହାଯାଉଛି, ଓଡ଼ିଶା ବଜାରରେ ଯେତେବେଳ ଯାଏ ଆଳୁ ଆମଦାନୀରେ ସ୍ୱାଭାବିକ ପରିସ୍ଥିତି ନ ଉପୁଜିଛି, ସେତେବେଳ ଯାଏ ଦରରେ ଅସ୍ଥିରତା ରହିବ।
20 ବର୍ଷ ହେଇଗଲାଣି ମୁଁ ଆଳୁ ଚାଷ କରେ, କିନ୍ତୁ ଆଗରୁ ଆମେ ଚାଷ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଏବେ ଆଳୁ ଚାଷ କରିବା ପାଇଁ ଆଉ ସେତେ ଆଗ୍ରହ ଦେଖାଯାଉନି। ଏକର ସରକାରଙ୍କ ତରଫରୁ ବିହନ ଆମକୁ ଠିକ୍ ସମୟରେ ମିଳିପାରୁନାହିଁ। ବିହନ ମିଳିଲା ଯଦି ବି ଆମେ ଚାଷ କଲେ, କିନ୍ତୁ ବିକ୍ରି କରିବାର ସୁବିଧା ଆମ ପାଖରେ ନାହିଁ, ଯେଉଁଟାକି ଶସ୍ତାର ବିକ୍ରି କରୁଛେ। ଆମେ ଚାଷୀ ହିସାବରେ ସେରକମ କୌଣସି ଆଖି ଦୃଶିଆ ଲାଭ ପାଉନାହୁଁ। ତେଣୁ ସେଇ ପାଇଁ ଚାଷ ପ୍ରତି ଆଗ୍ରହ ଆମମାନଙ୍କର କମିଯାଉଛି। ସରକାରଙ୍କ ତରଫରୁ ସରକାରଙ୍କ ବ୍ୟବସ୍ଥା ଅନୁସାରେ ଆମକୁ ଯେଉଁଟାକି ଡିସେମ୍ବର ପ୍ରଥମ ସପ୍ତାହରେ ମିଳିବା କଥା, କିନ୍ତୁ ଆମେ ପାଇତେ ପାଇତେ ଡିସେମ୍ବର ଲାଷ୍ଟ ହେଇଯାଉଛି, ଯେଉଁଟାକି ପାଣିପାଗ ପାଗ ଅନୁଯାୟୀ ଲେଟ୍ ହେଇଯାଉଛି ଆମକୁ ଚାଷ କରିବା ପାଇଁ, ଯେଉଁଟାକି ଅମଳ କମିଯାଉଛି।
ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟଠାରୁ ଆରମ୍ଭ କରି ସବୁ ପ୍ରକାରର ରୋଷେଇରେ ଆଳୁର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ଆଳୁ ଯଦି ପଶ୍ଚିମବଙ୍ଗରେ ଭଲ ହେଉଛି, ତେବେ ଓଡ଼ିଶାରେ କାହିଁକି ନୁହେଁ? ଓଡ଼ିଶା ଓ ପଶ୍ଚିମବଙ୍ଗ ହୁଏତ ଆନ୍ତରାଜ୍ୟ ଭୌଗୋଳିକ ସୀମା ଦୃଷ୍ଟିରୁ ଅଲଗା ହୋଇଥାଇପାରେ, କିନ୍ତୁ ଉଭୟ ରାଜ୍ୟର ସୀମାନ୍ତ ଅଞ୍ଚଳରେ ସମାନ ଜଳବାୟୁ ସହିତ ଉର୍ବର ମୃତ୍ତିକା। ହେଲେ ପ୍ରଭେଦ ଏତିକି, ପଶ୍ଚିମବଙ୍ଗରେ ଆଳୁ ପ୍ରଚୁର ପରିମାଣରେ ଉତ୍ପାଦନ ହୁଏ। ସେଠାରେ ଚାଷୀଙ୍କୁ ଉନ୍ନତ ବିହନ ଯୋଗାଇବା, ନିର୍ଦ୍ଧାରିତ ଦରରେ କିଣିବା, ସଂରକ୍ଷଣ ପାଇଁ ଆବଶ୍ୟକ ସୁବିଧା, ଚାଷୀଙ୍କୁ ଆଳୁ ଚାଷ ପାଇଁ ସରକାର ପ୍ରୋତ୍ସାହିତ କରିଆସୁଛନ୍ତି। ଓଡ଼ିଶାରେ ଏହା ସମ୍ପୂର୍ଣ୍ଣ ବ୍ୟତିକ୍ରମ। ପ୍ରୋତ୍ସାହନର ଅଭାବ, ଚାଷୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାରେ ବିଫଳ ଓ ସରକାରୀ ସ୍ତରରେ ଆନ୍ତରିକତା କମ୍ ହେତୁ ସମାନ ଜଳବାୟୁରେ ଓଡ଼ିଶାରେ ଉନ୍ନତ ଆଳୁ ଚାଷ ହୋଇପାରୁନାହିଁ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଆଳୁ ଚାଷ ହେଲେ ବଜାରର ଚାହିଦା ମେଣ୍ଟାଇବା ପାଇଁ ସକ୍ଷମ ନୁହେଁ। ଚାଷୀମାନେ ଉତ୍ପାଦିତ ଆଳୁକୁ ସଂରକ୍ଷଣ କରିନପାରି ପଶ୍ଚିମବଙ୍ଗ ଚାଷୀଙ୍କୁ ବିକ୍ରି କରିଥାନ୍ତି, ଆଉ ସେହି ଆଳୁ ପୁଣି ଅଧିକ ଦର ଦେଇ ଓଡ଼ିଶାର ଖାଉଟି କିଣନ୍ତି। ମୁଖ୍ୟତଃ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକରେ ଭଲ ଆଳୁ ଚାଷ ହୁଏ। ବସ୍ତା ବ୍ଲକରେ ପ୍ରତିବର୍ଷ 275 ଚାଷୀ ଆଳୁ ଚାଷ କରନ୍ତି। ସୀତାଡିହା, କରୁଆ, ପଢ଼ିଆରୀପୁର, ରଘୁନାଥପୁର, ମାଛରଙ୍କା, ଗିଲାଯୋଡ଼ି, ଗୋସେଇପାଟଣା, ରାମଚକ ଗୋଲେଇ, ପାଉଁଶକୁଲି, ଗମ୍ଭାରିଆ, ସୁନପୁର, ତାଉଦା ଅଞ୍ଚଳରେ ପ୍ରବଳ ଆଳୁ ଚାଷ ହୁଏ। ଜଳେଶ୍ୱର ବ୍ଲକରେ ମଧ୍ୟ ପ୍ରତିବର୍ଷ 150ରୁ 200 ଚାଷୀ ଆଳୁ ଚାଷ କରନ୍ତି। ଏହି ଅଞ୍ଚଳର ଗଡ଼ସାହି, ଏକତାଳି, ଚାଲନ୍ତି, ଜମାଳପୁର ଅଞ୍ଚଳରେ ମଧ୍ୟ ଆଳୁ ଚାଷ ହୁଏ। ଭୋଗରାଇ ବ୍ଲକରେ 300ରୁ 400 ଚାଷୀ ଆଳୁ ଚାଷ କରୁଥିବା ବେଳେ ନାରାୟଣ ମହାନ୍ତିପଡ଼ା, ଶ୍ରଦ୍ଧାପୁର, ଆରୁହାବୃତ୍ତି, ରଣସିଂହପୁର ଓ କାନ୍ଥିଭଉଁରୀ ଅଞ୍ଚଳରେ ଆଳୁ ଚାଷ ହୁଏ।
ବାଲିଆପାଳ ବ୍ଲକରେ ମଧ୍ୟ ହଜାରେ ଚାଷୀ ପ୍ରତିବର୍ଷ ଆଳୁ ଚାଷ କରୁଥିବା ବେଳେ ନିଖିରା, କୁମ୍ଭାରୀ, ଅସ୍ତି, ବିଷ୍ଣୁପୁର, ବାଲିଆପାଳ, ଚୌମୁଖ, ଡଗରା, ବେତଗଡ଼ିଆ, ନୂଆଗାଁ, ଜମିରାଇ ଆଦି ଅଞ୍ଚଳରେ ଭଲ ଆଳୁ ଚାଷ ହୋଇଥାଏ।
ଶୀତଳ ଭଣ୍ଡାର ପାଇଁ ବହୁତ ଚେଷ୍ଟା ହେଇଥିଲା, କିନ୍ତୁ ପ୍ରଶାସନର ଇଚ୍ଛାଶକ୍ତିର ଅଭାବ ପାଇଁ ଏସବୁ ସଫଳ ହେଇପାରିଲା ନାହିଁ। ଆଳୁକୁ ଯଦି ସେଇ ଆଳୁକୁ ୱେଷ୍ଟବେଙ୍ଗଲ କ'ଣ କରୁଛି, ତାକୁ କମ୍ ଦାମରେ କିଣି ନେଉଛି ଆମର ଏପଟରୁ ଏବଂ ତାକୁ ଆମକୁ ଉପଯୁକ୍ତ ସମୟରେ ଆମର ତା ଆବଶ୍ୟକତା ଅଛି, ସେତେବେଳେ ସେ ଆମକୁ ଅଧିକ ଦାମରେ ବିକ୍ରୟ କରୁଛି। ତ ଆମଠୁ ନେଇ ଆମକୁ ବିକୁଛି ଅଧିକ ଦାମରେ। ତ ଏଥିପାଇଁ ଯଦି ଏ ଅଞ୍ଚଳରେ ଶୀତଳ ଭଣ୍ଡାର ହେଇପାରନ୍ତା, ଆଳୁକୁ ସଂରକ୍ଷଣ କରି ଲୋକଙ୍କୁ ବିକ୍ରି ହେଇପାରନ୍ତା, ଆମ ଲୋକମାନେ ସ୍ୱଳ୍ପ ମୂଲ୍ୟରେ, ସୁଲଭ ମୂଲ୍ୟରେ ଆଳୁ ପାଇପାରନ୍ତେ। ଏଇ ଯେଉଁ ଆଳୁ ସମସ୍ୟା ଚାଲିଛି, ଏ ସମସ୍ୟା ହୁଅନ୍ତେ ନାହିଁ।
ଚାଷୀଙ୍କର ଅମଳ ପାଗ ଯୋଗକୁ ନେଇକି ଅମଳ ଟିକେ କମିଯାଏ, ସେଥିପାଇଁ ଚାଷୀଙ୍କର ଟିକେ ଇଚ୍ଛା ଇଏ ହେଇଯାଏ। ତଥାପି ଆମେ ଗତ ବର୍ଷ 30 ହେକ୍ଟର ଆମେ କଭର କରିଥିଲୁ। ଆଉ ଡେପୁଟି ଡାଇରେକ୍ଟର ମହୋଦୟ ବହୁତ ଚେଷ୍ଟା କଲେ। ଆହୁରି ଆମ ଡିମାଣ୍ଡ ଥିଲା ଆପଣଙ୍କର 80 ହେକ୍ଟର, ତେଣୁ 30 ହେକ୍ଟର କଭର କରିଥିଲେ, ଆଉ ଦେଇପାରେ ବିହନ ସିଡ୍ କମ୍ପାନୀ ଯୋଗାଇ ପାରିଲେନି।
ପଶ୍ଚିମବଙ୍ଗ ସୀମାନ୍ତ ଜିଲ୍ଲା ବାଲେଶ୍ୱରର ଜଳବାୟୁ ଆଳୁ ଚାଷ ପାଇଁ ବେଶ୍ ଅନୁକୂଳ। ପ୍ରତିବର୍ଷ ବାଲେଶ୍ୱର ଜିଲ୍ଲାର ଚାରିଟି ବ୍ଲକର ଚାଷୀ ପିଢ଼ି ପରେ ପିଢ଼ି ଆଳୁ ଚାଷ କରନ୍ତି। କିନ୍ତୁ ଏଠାକାର ଚାଷୀ ଆଳୁ ଚାଷ କରି ଆଖି ଦୃଶିଆ ଲାଭ ପାଇପାରି ନାହାନ୍ତି। କାରଣ ସ୍ଥାନୀୟ ଚାଷୀଙ୍କୁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଠିକ୍ ସମୟରେ ବିହନ ଯୋଗାଇ ଦିଆଯାଏ ନାହିଁ। ଠିକ୍ ସମୟରେ ବିହନ ନ ମିଳିବାରୁ ଚାଷ କାର୍ଯ୍ୟରେ ବିଳମ୍ବ ହୁଏ। ସେହିଭଳି ଆଶାନୁରୂପ ଉତ୍ପାଦନ ମଧ୍ୟ ହୁଏ ନାହିଁ। ଆଳୁ ଚାଷ ପାଇଁ ମୁଖ୍ୟତଃ ନଭେମ୍ବର 15ରୁ ଡିସେମ୍ବର 30 ହେଉଛି ଅନୁକୂଳ ସମୟ। ଏହି ସମୟରେ ଶୀତ ବୃଦ୍ଧି ହେବା ସହିତ ଆଳୁ ଚାଷରେ ରୋଗ ପୋକ କମ୍ ଦେଖାଯାଏ। ସେହିଭଳି ବିହନରେ ମଧ୍ୟ ଅନେକ ଫରକ ଦେଖିବାକୁ ମିଳେ। ଆଳୁ ଚାଷ ପାଇଁ ବେଙ୍ଗଲ ବିହନ ସେତେଟା ଲାଭବାନ ହୋଇନଥିବା ବେଳେ ଚାଷୀମାନେ ପଞ୍ଜାବର ଜଳନ୍ଧରର ଉନ୍ନତ କିସମର ଜ୍ୟୋତି ବିହନ ଓ ପୋଖରାଜ ବିହନ ଉପରେ ନିର୍ଭର କରନ୍ତି। ଏହି କିସମର ଆଳୁ ବିହନର ରୋଗ ପ୍ରତିଷେଧକ ଶକ୍ତି ଅଧିକ, ଚାଷୀଙ୍କୁ ଲାଭବାନ ମଧ୍ୟ କରେ। ବେଳେବେଳେ ସରକାରଙ୍କ ବିହନକୁ ଚାହିଁ ଚାହିଁ ବେଙ୍ଗଲ ବିହନ ଉପରେ ନିର୍ଭର କରି ଚାଷୀମାନେ ବହୁ କ୍ଷତିରେ ପଡ଼ିଥାନ୍ତି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ଆଳୁ ବିହନ ଯୋଗାଇଲା ବେଳକୁ ଡିସେମ୍ବର ପାର ହୋଇଯାଏ। ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସୀମିତ ଚାଷୀଙ୍କୁ ଟାର୍ଗେଟକୁ ନେଇ ଆଳୁ ଚାଷ ପ୍ରତି ଧ୍ୟାନ ଦିଆଯାଉଛି। ଅନେକ ଆଗ୍ରହୀ ଚାଷୀ ବାଦ୍ ପଡ଼ନ୍ତି। ଅନ୍ୟପଟେ ଆଳୁ ଚାଷ ପାଇଁ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ନୀତି ଏଯାଏ ପ୍ରସ୍ତୁତ ହୋଇନାହିଁ।
ସୁବର୍ଣ୍ଣରେଖାର ଅବବାହିକାରେ ଆପଣ ଜାଣିଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଆଳୁ ହେଉଛି, କିନ୍ତୁ ବେଙ୍ଗଲର ବେପାରୀମାନେ ଏ ଆଳୁକୁ ନେଇକି ଷ୍ଟୋରେଜ୍ କରୁଛନ୍ତି, ପୁଣି ଉଚ୍ଚା ଦରରେ ଓଡ଼ିଶାକୁ ଆଳୁ ଯୋଗାଉଛନ୍ତି। ଆମେ ଡିପେଣ୍ଡେଣ୍ଟ ହେଉଛୁ ତାଙ୍କ ଉପରେ। ଆଳୁ ଯେହେତୁ ସଂରକ୍ଷଣ ବ୍ୟବସ୍ଥା ତାଙ୍କ ପାଖରେ ଅଛି, ଆଳୁର ସଂରକ୍ଷଣ ବ୍ୟବସ୍ଥା ଆମ ପାଖରେ ନାହିଁ। ଆଳୁ ଯେଉଁ ଷ୍ଟୋରେଜ୍ କରିକି ରଖାଯିବ, ସରକାର ତା ପ୍ରତି କିଛି ପଦକ୍ଷେପ ନେଇନାହାନ୍ତି। ଆଳୁ ଯେତେବେଳେ କହୁଛନ୍ତି ମମତା ଦିଦି ଦେଉନାହାନ୍ତି, ଏ ଦିଦି ଦେଉନାହାନ୍ତି, ଆରେ ତୁମେ କରିକି ଦେଖାଅ ନା, ତୁମେ ଷ୍ଟୋରେଜର ବ୍ୟବସ୍ଥା କର। ଆଳୁ ପର୍ଯ୍ୟାପ୍ତ ହେଉଛି ବୋଲି ତାଙ୍କ ପାଖରେ ଖବର ଅଛି, ସରକାରଙ୍କ ପାଖରେ ପୁରା ହିସାବ ଅଛି।
ଆମ ଅଞ୍ଚଳରେ ଶୀତଳ ଭଣ୍ଡାର ନାହିଁ। ଶୀତଳ ଭଣ୍ଡାର ନାଁରେ କିଛି ଏଠିକାର ଅସାଧୁ ବ୍ୟବସାୟୀମାନେ ବ୍ୟାଙ୍କରୁ ଋଣ ନେଇଛନ୍ତି, ସବସିଡ଼ି ଉଠାଇଛନ୍ତି, କିନ୍ତୁ ତାକୁ ଶୀତଳ ଭଣ୍ଡାର ନ କରି କିଏ ଝୋଟ ଗୋଦାମ କରିଛି, କିଏ ମଦ ଗୋଦାମ କରିଛି। ଇଏ ଏଥିପ୍ରତି ସରକାର ଆଦୌ ଦୃଷ୍ଟି ଦେଇନାହାନ୍ତି। ବିଭିନ୍ନ ସମୟରେ ଅଭିଯୋଗ ହେଇଛି, ଲୋକେ ଅଭିଯୋଗ କରିଛନ୍ତି, ମିଡ଼ିଆ ମାଧ୍ୟମରେ ଲୋକଲୋଚନକୁ ଆଣିଛନ୍ତି, ମାତ୍ର ସେଥିପ୍ରତି ମଧ୍ୟ ସରକାର ନିଦା ବିଷ୍ଣୁ ସାଜିଛନ୍ତି, ଯେଉଁଥିପାଇଁ ଏ ଅଞ୍ଚଳର ଚାଷୀମାନେ ଆଳୁ ଚାଷରୁ ବିମୁଖ ହେଇଛନ୍ତି।
ଶୀତ କମ୍ ହେଲେ ଭଲ ଆଳୁ ଉତ୍ପାଦନ ହୋଇପାରେ ନାହିଁ। ଆଉ ଯାହା ଉତ୍ପାଦନ ହୁଏ ତାହା ଶୀତଳ ଭଣ୍ଡାରକୁ ସଂରକ୍ଷଣ ପାଇଁ ଯିବା ତ ଦୂରର କଥା, ସ୍ଥାନୀୟ ବଜାରର ଚାହିଦା ମେଣ୍ଟାଇ ପାରେ ନାହିଁ। ସେଭଳି ସ୍ଥାନୀୟ ଚାଷୀମାନେ ସୀମାନ୍ତ ପଶ୍ଚିମବଙ୍ଗକୁ ଅଭାବୀ ଦରରେ ବିକ୍ରି କରିଦିଅନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଳୁ ଦ୍ୱାରା ନା ଚାଷୀ ଭଲ ଲାଭବାନ ହୋଇପାରୁଛନ୍ତି, ନା ସରକାରଙ୍କ ଉଦ୍ଦେଶ୍ୟ ସାଧିତ ହେଉଛି। କେବଳ ଯୋଜନା ନାଁରେ ସରକାର ପାର ହୋଇଯାଉଥିବା ବେଳେ କାହାର ଉନ୍ନତି ସାଧନ ହେଉନାହିଁ। ଆଳୁ ଚାଷୀଙ୍କୁ ସ୍ୱାବଲମ୍ବୀ ଓ ଉତ୍ସାହିତ କରିବା ପାଇଁ କ'ଣ ସରକାରୀ ସୁବିଧା ଅଛି, ନଜର ପକାନ୍ତୁ। ବାଲେଶ୍ୱର ଜିଲ୍ଲାରେ ଚାରିଟି ବ୍ଲକରେ 2021-22ରେ 110 ହେକ୍ଟର ଚାଷ ପାଇଁ ଲକ୍ଷ୍ୟ ରଖାଯାଇଥିଲା। 2022-23ରେ 108.60 ହେକ୍ଟର ଲକ୍ଷ୍ୟ ରଖାଯାଇଥିଲା। ସେହିଭଳି 2023-24ରେ 40 ହେକ୍ଟର ଚାଷ ଲକ୍ଷ୍ୟ ରଖାଯାଇଥିଲା। ହିସାବ କହୁଛି, ପୂର୍ବ 2 ବର୍ଷ ତୁଳନାରେ ଚଳିତ ବର୍ଷ ଆଳୁ ଚାଷ ପ୍ରତି ସେଭଳି ଦୃଷ୍ଟି ଦିଆଯାଇନାହିଁ। ପରିଣାମ ସ୍ୱରୂପ ଯାହାର ପ୍ରଭାବ ସ୍ଥାନୀୟ ବଜାରରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ପରିସ୍ଥିତି ଆସିଛି, ରାଜ୍ୟର ଚାଷୀମାନଙ୍କୁ ଉନ୍ନତ ଜ୍ଞାନକୌଶଳ ସହିତ ବିଭିନ୍ନ ସହାୟତା ଯୋଗାଇ ଆଳୁ ଚାଷରେ ବଳକା ରାଜ୍ୟ ଭାବେ ପରିଗଣିତ କରିବା। ଆଳୁ ଚାଷୀଙ୍କୁ ଯେଭଳି ଗୁରୁତ୍ୱ ଦେବା କଥା, ସେହି ଅନୁସାରେ ସଂରକ୍ଷଣ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଜିଲ୍ଲା ରାଜ୍ୟରେ ଉତ୍ପାଦନ ଓ ସଂରକ୍ଷଣରେ ବିଶେଷ ବ୍ୟବଧାନ ଦୃଷ୍ଟିରୁ ନା ଚାଷୀମାନେ ଲାଭବାନ ହୋଇପାରୁଛନ୍ତି, ନା ଶୀତଳ ଭଣ୍ଡାର ମାଲିକମାନେ ଲାଭ ପାଇପାରିଛନ୍ତି। ଅନେକ ସମୟରେ ଶୀତଳ ଭଣ୍ଡାରରେ ଉତ୍ପାଦିତ ସାମଗ୍ରୀ ସଂରକ୍ଷଣ ନ ହୋଇପାରିଥିବାରୁ ବ୍ୟବସାୟୀମାନେ ବିଦ୍ୟୁତ୍ ବିଭାଗର ନାନା ଧମକର ଶିକାର ହେଉଛନ୍ତି। କେବଳ ସଂସ୍ଥା ବଞ୍ଚାଇବାକୁ ଧାର କରଜ କରି ବିଦ୍ୟୁତ୍ ବିଲ୍ ପୈଠ ଓ ବ୍ୟାଙ୍କ ଋଣ ସୁଝୁଥିବା ଜଣେ ବ୍ୟବସାୟୀ କହିଛନ୍ତି।
ଆପଣଙ୍କ କୋଲ୍ଡ ଷ୍ଟୋରେଜ କିଭଳି ଚାଲିଛି, କ'ଣ କହିବେ?
ଆଜ୍ଞା, କୋଲ୍ଡ ଷ୍ଟୋରେଜ୍ ମୋର 5000 ମେଟ୍ରିକ୍ ଟନ୍ର, ରାଜା ଏଗ୍ରୋ କୋଲ୍ଡ ଷ୍ଟୋରେଜ୍ ନାମ। 5000 ମେଟ୍ରିକ୍ ଟନ୍ କାପାସିଟି, 11ଟା ଡିଫରେଣ୍ଟ ଚେମ୍ବର୍ସ ଅଛି। ମୋର କୋଲ୍ଡ ଷ୍ଟୋରେଜ୍ ପୁରା ଖାଲି ପଡ଼ିଛି। ପାଖାପାଖି 50 ଟନ୍ରୁ 100 ଟନ୍ ମାଲ ଅଛି, କିନ୍ତୁ ପୁରା ମେସିନ୍ ଚଲେଇକି ମୋତେ ପୁରା ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ୁଛି। ଆଉ ଚାଷୀଙ୍କ ତରଫରୁ ଜିନିଷ ଏଠି ରଖିବାକୁ ଚାହିଁଲେ ବହୁତ ଜିନିଷ ଏଠି ରହିପାରିବ ଆଜ୍ଞା, କିନ୍ତୁ ସେତିକି ମାତ୍ରାରେ ଉତ୍ପାଦନ ହେଉନାହିଁ କି ଯେ ଜିନିଷଟା ଆସିକି ଏଠି ଗଚ୍ଛିତ ରହିବ। ତ ଆପଣଙ୍କର ପ୍ରତିଦିନର ନିଡ୍ସ ଯେତିକି, ତାଠୁ ଅଧିକା ଉତ୍ପାଦନ ହେଲେ ହିଁ ଯାଇକି ଜିନିଷଟା କୋଲ୍ଡ ଷ୍ଟୋରେଜରେ ରହିପାରିବ।
ଆଳୁ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଶୀତଳ ଭଣ୍ଡାର ବୃଦ୍ଧି ପାଇଁ ନିଷ୍ପତ୍ତି ନେଉଥିବା ବେଳେ ସେହି ଅନୁସାରେ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଁ ନୀତି ନିର୍ଦ୍ଧାରଣ କରିବାର ଆବଶ୍ୟକ ରହିଛି। ଯଦି ବାଲେଶ୍ୱର ଜିଲ୍ଲା କଥା କହିବା, ବାଲେଶ୍ୱର ଜିଲ୍ଲାରେ ଦୁଇଟି ଶୀତଳ ଭଣ୍ଡାର ଥିବାବେଳେ ଉତ୍ପାଦନ କମ୍ ଯୋଗୁଁ ଶୀତଳ ଭଣ୍ଡାରଗୁଡ଼ିକ ଅନେକ ସମୟରେ ଖାଲି ପଡୁଛି। ଚାଷୀ ଓ ଖାଉଟିଙ୍କ ହିତ ଦୃଷ୍ଟିରୁ ସରକାର ଅଧିକ ସଂରକ୍ଷଣ ପାଇଁ ବ୍ୟବସ୍ଥା, ଉନ୍ନତ ଜ୍ଞାନକୌଶଳରେ ଚାଷ, ଠିକ୍ ସମୟରେ ବିହନ ଯୋଗାଇବା, ଚାଷୀଙ୍କ ମନରେ ଆଗ୍ରହ ସୃଷ୍ଟି ପାଇଁ ରିହାତି ପ୍ରଦାନ କରିବା, ଧାର୍ଯ୍ୟ ଦରରେ ଚାଷୀଙ୍କଠାରୁ ଆଳୁ କିଣିବା ଇତ୍ୟାଦି ବିଷୟ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏହା ନହେଲେ ଆଗାମୀ ଦିନରେ ଏଭଳି ଅଭାବକୁ ସ୍ୱୀକାର କରିବାକୁ ସମସ୍ତେ ବାଧ୍ୟ ହେବେ।
ଦେଖିବାକୁ ଗଲେ ଆମର ବାଲେଶ୍ୱର ଜିଲ୍ଲାରେ ମାତ୍ର ଦୁଇଟି କୋଲ୍ଡ ଷ୍ଟୋରେଜ୍ ଅଛି। ଗୋଟେ ରାଜା ଆଗ୍ରୋ କୋଲ୍ଡ ଷ୍ଟୋରେଜ୍, ଆଉ ଗୋଟେ କଳିଙ୍ଗ କୋଲ୍ଡ ଷ୍ଟୋରେଜ୍। ତେବେ ଲୋକଙ୍କୁ ଟିକେ ଦୂର ହୁଏ, ସେଥିପାଇଁ ବସ୍ତା ବାଲିଆପାଳ ଅଞ୍ଚଳରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଆମର ଚାଲିପାରିବ। ସେଥିପାଇଁ କିଛି ଉଦ୍ୟୋଗୀ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେଉଁଠି 2 କୋଟିର ପ୍ରୋଜେକ୍ଟ ସେମାନେ ଦେଉଛନ୍ତି, 1 କୋଟି ଯାଏଁ ତାଙ୍କୁ ସହାୟତା ମିଳିପାରିବ। କିଛି ଆପ୍ଲାଏ କରିଛନ୍ତି, ଆମେ ବି ତାକୁ ଫରୱାର୍ଡ଼ କରିଛୁ। ତେଣୁ ଆଳୁ ଚାଷର ସରକାରୀ ପ୍ରୋତ୍ସାହନ ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଆଳୁ ମିଶନ କାର୍ଯ୍ୟକାରୀ ଅଛି ଏବଂ ଚାଲୁଥିଲା ମଧ୍ୟ। ତା ଦ୍ୱାରା ମଧ୍ୟ ଅନେକ କୋଲ୍ଡ ଷ୍ଟୋରେଜ ଏବଂ ଚାଷୀମାନେ ଉପକାର ପାଇଛନ୍ତି। ତେବେ କିଛି କାରଣ ଯୋଗୁଁ ସେଟା ସମ୍ପୂର୍ଣ୍ଣ ଭାବେ ସଫଳ ହେଇପାରିନି। ତାର କାରଣ ହେଲା, ଗୋଟେ କୋଲ୍ଡ ଷ୍ଟୋରେଜରେ ଯଦି 75 ଭାଗ ଭର୍ତ୍ତି ନ ହୁଏ ଏବଂ ସେଥିରେ ଯେତିକି ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ, ଇଲେକ୍ଟ୍ରିସିଟି ବି ସରକାର 50% ସବସିଡି ଦେଉଛନ୍ତି, କିନ୍ତୁ ଭର୍ତ୍ତି ନହେଲେ ଉଦ୍ୟୋଗୀ ଲସ୍ରେ ପଡ଼ିବ।
ରାଜ୍ୟରେ ଏବେ ଆଳୁ ସଙ୍କଟ ମୁଣ୍ଡବିନ୍ଧାର କାରଣ ପାଲଟିଛି, କାହିଁକିନା କେଉଁଠି ଆଳୁ କେଜି 40 ଟଙ୍କା ତ ଆଉ କେଉଁଠି 70 ଟଙ୍କା ଛୁଇଁଲାଣି, ଯାହାଫଳରେ ସ୍ଥାନୀୟ ଖାଉଟିମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କ'ଣ ରହିଛି ସମସ୍ୟା, ସେ ବାବଦରେ ଆମେ କିଛି ଆଳୁ ଚାଷୀ, କିଛି ବ୍ୟବସାୟୀ ଏବଂ ଉଦ୍ୟାନ କୃଷି ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ଦୁଇଟି ସମସ୍ୟା ଦେଖିବାକୁ ମିଳିଥିଲା। ଆଳୁ ଚାଷୀଙ୍କୁ ସଠିକ୍ ସମୟରେ ଆଳୁ ବିହନ ଯୋଗାଯାଇ ପାରୁନାହିଁ, ଯାହାଫଳରେ ଚାଷ କାର୍ଯ୍ୟ ମନ୍ଥର ହେତୁ ଭଲ ଭାବରେ ଆଳୁ ଉତ୍ପାଦନ ହୋଇପାରୁନାହିଁ। ଅନ୍ୟପଟେ ସଂରକ୍ଷଣର ଅସୁବିଧା ରହିଛି। ଯେଉଁମାନେ ଶୀତଳ ଭଣ୍ଡାର କରିଛନ୍ତି, ସେମାନଙ୍କୁ ଆବଶ୍ୟକତା ଅନୁସାରେ ସେଭଳି ପନିପରିବା ମିଳୁନାହିଁ, ଯାହାଫଳରେ ସେମାନେ ଅନେକ କ୍ଷତି ସହୁଥିବା ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଆଳୁ ସଙ୍କଟ ଭଳି ଏ ଯେଉଁ ସମସ୍ୟା ଉପୁଜିଛି, ତାକୁ କିଭଳି ଭାବେ ସମାଧାନ କରାଯାଇପାରିବ, ସେ ନେଇ ରାଜ୍ୟ ସରକାର ଦୀର୍ଘକାଳୀନ ବ୍ୟବସ୍ଥାର ପଦକ୍ଷେପ ନେବାର ଆବଶ୍ୟକ ରହିଛି। ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା, ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଆଶୁତୋଷ, ଜାଣିବାକୁ ଚାହିଁବୁ, ଗ୍ରାଉଣ୍ଡରେ ସ୍ଥିତି ଆପଣ ପରଖିଥିଲେ, ବାସ୍ତବତା କ'ଣ? ବାଲେଶ୍ୱର ଚାଷୀ କେମିତି ଆଳୁ ଚାଷରୁ ବିମୁଖ ହେଉଛନ୍ତି, ସେ କଥାଟି ଆପଣ ପରଖିଥିଲେ। କଥା ହେଉଛି, ଏବେ ଅସୁବିଧା କେମିତି ସୁବିଧାରେ ପରିଣତ ହେବ, ବାସ୍ତବତା ଯାହା ଅଛି ତାକୁ କେମିତି ପରିବର୍ତ୍ତନ କରାଯିବ, କେମିତି ଆଳୁ ଚାଷକୁ ଆଗକୁ ନିଆଯିବ, ତାର ଉପରେ ଆଳୁ ଚାଷୀଙ୍କ ଗୁରୁତ୍ୱ କେମିତି, ପ୍ରାଧାନ୍ୟ କେମିତି, ମତ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିପାରିବା ପଶ୍ଚିମବଙ୍ଗର ଯଦି ସୀମାନ୍ତ ଯଦି ରାଜ୍ୟ ହେଉଛି ଓଡ଼ିଶା ଏବଂ ତା ସୀମାନ୍ତ ଜିଲ୍ଲା ମଧ୍ୟ ବାଲେଶ୍ୱର। ତେଣୁ ପଶ୍ଚିମବଙ୍ଗରେ ଯଦି ଆଳୁ ଚାଷ ହେଉଛି, ଆଳୁ ଚାଷୀ ସେଠି ଉତ୍ପାଦନକ୍ଷମ ହେଇକି ଅଧିକା ଲାଭବାନ ହେଇପାରୁଛନ୍ତି, ତାହେଲେ ଓଡ଼ିଶା ଚାଷୀ କାହିଁକି ହେଇପାରିବେନି? ତେଣୁକରି ଯେତେବେଳେ ଆମେ ସ୍ଥିତି ପରୀକ୍ଷା ପାଇଁ ଜଳେଶ୍ୱର ଯେଉଁ ରହିଛି, ଭୋଗରାଇ, ବାଲିଆପାଳ ଏବଂ ବସ୍ତା ଅଞ୍ଚଳ ଯାଇଥିଲୁ, ସେଠି ଲୋକଙ୍କର ଆଳୁକୁ ନେଇ ବିଭିନ୍ନ ପ୍ରତିକ୍ରିୟା ମିଳିଥିଲା। ଲୋକମାନେ ଯେଉଁ ଆଳୁ ଚାଷ କରୁଛନ୍ତି, ଆଳୁ ଚାଷକୁ ପ୍ରଥମତଃ ସେମାନଙ୍କର ଗୋଟେ ଅଭିଯୋଗ ହେଉଛି ସେମାନଙ୍କୁ ସଠିକ୍ ସମୟରେ ଆଳୁ ବିହନ ଯୋଗାଯାଇ ପାରୁନାହିଁ। ଯେଉଁ ସମୟରେ ଆଳୁ ବିହନ ଯୋଗାଇଲେ ସେମାନଙ୍କର ଶୀତ ଆରମ୍ଭ ହେଉଥିବ ଏବଂ ଶୀତ ଅଧିକା ହେଲେ ସେମାନଙ୍କର ଅମଳ ଅଧିକା ହେବ। ଯେତେବେଳେ ଶୀତ ସରିଲା ବେଳେ ଯେତେବେଳେ ଆଳୁ ବିହନ ଯୋଗା ହେଉଛି, ସେତେବେଳେ ଆଳୁ ଉତ୍ପାଦନରେ ବାଧା ଉପୁଜିଯାଏ। ତେଣୁକରି ସେହି ସମୟରେ ତାଙ୍କୁ ଆଳୁ ସଠିକ୍ ସମୟରେ ଆଳୁ ବିହନ ଯୋଗାଇବାର ଆବଶ୍ୟକ ରହିଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାରେ ଶୀତଳ ଭଣ୍ଡାର ଯଦି କହିବା ଦୁଇଟି ଅଛି, ସେ ଦୁଇଟାରେ ଆବଶ୍ୟକ ପରିମାଣର ପନିପରିବା ହେଉ କିମ୍ବା ଯେଉଁ ସଂରକ୍ଷିତ ରଖିବା ପାଇଁ ଯାହା ଆବଶ୍ୟକ ହେଉଛି ପନିପରିବା, ସେଗୁଡ଼ିକ ମିଳୁନାହିଁ। ଅନ୍ୟପଟେ ଅନେକ ସମୟରେ ଏ ଯେଉଁ ଅଛନ୍ତି ଶୀତଳ ଭଣ୍ଡାରର ମାଲିକମାନେ, ସେମାନେ ମଧ୍ୟ କ୍ଷତିରେ ପଡ଼ୁଛନ୍ତି। ଯଦି ଉତ୍ପାଦନ ଅଧିକ ନ ହେବ, ଅନ୍ୟପଟେ ତାର ପ୍ରଭାବ ସିଧାସଳଖ ଶୀତଳ ଭଣ୍ଡାରରେ ପଡ଼ିବ। କାହିଁକିନା ଶୀତଳ ଭଣ୍ଡାରରେ 75 ଭାଗ ଯଦି ତାହା ଷ୍ଟୋରେଜ ନ ଫୁଲ୍ ହେବ, ତେଣୁ ସେମାନେ ଅଧିକ ସମୟରେ କ୍ଷତି ସହିବେ। ଯେହେତୁ ବିଦ୍ୟୁତ ଚାର୍ଜେସ୍ ଅଧିକ ହେବ, ସେମାନଙ୍କର ଲେବର, ଏଇସବୁ ସମସ୍ୟା ରହିଛି।
ଫେରୁଛି ଆମେ ଆପଣଙ୍କ ପାଖକୁ। ହର୍ଟିକଲଚର ଓଭରସିୟର ବସ୍ତାର ଶେଖ ରହିମ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ କଥାଟିକୁ ଆପଣ କେମିତି ଦେଖନ୍ତି? ଯାହା ଅସୁବିଧା ଅଛି ତାର ତ ବାସ୍ତବତା ଆପଣ ଜାଣିଥିବେ, କିନ୍ତୁ କଥା ହେଉଛି ଆଳୁ ଚାଷୀଙ୍କୁ ବାଲେଶ୍ୱରରେ ଖାସ କରି ଯେମିତି ପ୍ରୋତ୍ସାହନ, ଯେମିତି ବ୍ୟବସ୍ଥା ଯୋଗାଇ ଦିଆଯିବା କଥା, ବୋଧହୁଏ ତାହା ଯୋଗାଇ ଦିଆଯାଉ ନାହିଁ। ସେଇଥିପାଇଁ ଚାଷୀମାନେ ବିମୁଖ ହେଉଛନ୍ତି। ଆକୁ ଆପଣ ସ୍ୱୀକାର କରିବେ କି ନାହିଁ?
ସାର୍, ସାର୍।
ମୋ କଥା ଆପଣ ଶୁଣିପାରୁଛନ୍ତି?
ହଁ ସାର୍, ଶୁଣିପାରିଲି ସାର୍।
ଯାହା ଯାହା ବ୍ୟବସ୍ଥା ରହିବା ଦରକାର ଆଳୁ ଚାଷକୁ ଆଗକୁ ନେବା ପାଇଁ, ତାହା କେମିତି କରାଯାଉଛି? ଚାଷୀଙ୍କୁ କେମିତି ଆଗକୁ ନିଆଯାଉଛି? ସେମାନଙ୍କ ମନରେ କେମିତି ଆଗ୍ରହ ବଢ଼ାଯାଉଛି?
ସାର୍, ତାଙ୍କୁ ଆମେ ଡ୍ୟୁ ଟାଇମରେ, ମୁଖ୍ୟ କଥା ହେଉଛି ସାର୍, ଆମ ଡ୍ୟୁ ଟାଇମରେ ଆମକୁ ବିହନ ଯୋଗାଇବାର ସେଇଟା ହେଉଛି ମୁଖ୍ୟ ଏବଂ କ୍ୱାଲିଟି ବିହନଟା। ଆଉ ସାର୍, ତାଙ୍କୁ ତାଙ୍କର ଇଏ ଚାଷୀଙ୍କର କିଛି ସରକାରଙ୍କ ତରଫରୁ ପ୍ରୋତ୍ସାହନ ରହିଛି ଆଳୁ ଚାଷ ବାବଦରେ, ସାର ଔଷଧ ବାବଦକୁ ସରକାରଙ୍କ ପ୍ରୋତ୍ସାହନ ରହିଛି। ସେଥିପାଇଁ ସିଏ ଟିକେ ଆମର ସରକାରୀ ବିହନ ନେଲେ ତାଙ୍କର ଅମଳ ଟିକେ ଅଧିକ ହୁଏ। ଆଉ ସେଥିପାଇଁ ଆମର ଚାଷୀମାନେ, ବସ୍ତା ବ୍ଲକର ଚାଷୀମାନେ ସବୁ ସରକାରୀ ବିହନକୁ ଟିକେ ବେଶୀ ପସନ୍ଦ କରନ୍ତି ଆଉ।
ଆଚ୍ଛା, ଖାଲି ବିହନ ଗୋଟିଏ କଥା କୁହାଯାଇପାରେ, ତା ବ୍ୟତୀତ ଆଉ କିଛି କଥା ଆପଣ ଦେଖୁଛନ୍ତି କି? ଆଉ କ'ଣ ବ୍ୟବସ୍ଥା, ଆଉ କ'ଣ ପ୍ରୋତ୍ସାହନ ଦିଆଗଲେ ଆଳୁ ଚାଷ ଯେମିତି ପୂର୍ବ ଅବସ୍ଥାକୁ ଫେରିଆସିବ, ବଢ଼ିବ ବାଲେଶ୍ୱରରେ, ତାକୁ ଆପଣ କେମିତି ଦେଖନ୍ତି?
ସାର୍, ସେଇଟା ତ ସରକାର ପାଖରେ, ଆମ ଡେପୁଟି ଡାଇରେକ୍ଟରଙ୍କ ପାଖରେ, କଲେକ୍ଟରଙ୍କ ପାଖରେ ବି ଚାଷୀମାନେ ଗୁହାରି କରନ୍ତି। ମୁଖ୍ୟ କଥା ସାର୍ ହେଉଛି, ଆଳୁ ଅମଳ ବେଳକୁ ସେ ଜାଚି ଗେଞ୍ଜିକି ମାନେ ଯୋଉ ରେଟରେ ଦିଅନ୍ତି, ତାଙ୍କ ପାଇଁ ସାର ଔଷଧ ପଇସା ବି ତାଙ୍କର ଖର୍ଚ୍ଚ ପାଇଁ ମାନେ ସେମ୍ ସେମ୍ ହେଇଯାଏ। କେବଳ ସରକାର ଗୋଟେ ପ୍ରୋତ୍ସାହନ ରଖିଛନ୍ତି, ସେଇଟା କେବଳ ତାଙ୍କୁ ମେକଅପ୍ କରିଦିଏ। ସେ ସବୁବେଳେ ଦାବି କରନ୍ତି ଯେ
ଅନେକ ଅନେକ ଧନ୍ୟବାଦ। ଶେଖ ରହିମ ଆମ ସହିତ ଯୋଡ଼ି ହେଇଥିଲେ। ହର୍ଟିକଲଚର ଓଭରସିୟର ବସ୍ତାର ତପନ କୁମାର ମହାନ୍ତି, ଉପନିର୍ଦ୍ଦେଶକ ଉଦ୍ୟାନ କୃଷି ବିଭାଗ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଉଦ୍ୟାନ ବିଭାଗ ସୀମିତ ଚାଷୀଙ୍କୁ ନେଇକି ଆଳୁ ଚାଷକୁ ଆଗକୁ ବଢ଼ାଇବାକୁ ଚାହୁଁଛି, ଅନେକ ଯେଉଁମାନେ ଆଗ୍ରହ ଦେଖାଉଛନ୍ତି ସେମାନଙ୍କୁ ଛାଡ଼ି ଦେଉଛି। ଏ କଥାରେ କେମିତି ସତ୍ୟତା ଆପଣ ଦେଖୁଛନ୍ତି?
ଆଜ୍ଞା ନମସ୍କାର।
ଆଜ୍ଞା।
ମୁଁ ତପନ କୁମାର ମହାନ୍ତି, ଡେପୁଟି ଡାଇରେକ୍ଟର ହର୍ଟିକଲଚର ବାଲେଶ୍ୱର କହୁଥିଲି। ଯଦିଓ ଆମର ବାଲେଶ୍ୱରରେ ବସ୍ତା ବାଲିଆପାଳ ଅଞ୍ଚଳରେ ଆଳୁ ଚାଷ ଅନେକ ଚାଷୀ କରନ୍ତି, ତେବେ ଆମର ସାର୍ଟିଫାଏଡ ବିହନ ଯୋଉଟା ଆମର ଜଳନ୍ଧର ପଞ୍ଜାବରୁ ଆସେ, ତାର ମାତ୍ରା ଟିକେ କମ ରହେ, କାରଣ ସାର୍ଟିଫାଏଡ ସିଡ୍ ମିଳିବା ସହଜ କଥା ନୁହଁ। ଆଗରୁ ଅନେକ ସମୟରେ ଟ୍ରୁଥଫୁଲ ବା ଟିଏଲ ସିଡ୍ସ ଦଉଥିଲେ, କିନ୍ତୁ ଆମର କୃଷି ସଚିବ ତାକୁ ମନା କରିଥିଲେ, କହିଲେ କେବଳ ସାର୍ଟିଫାଏଡ ସିଡ୍ ଆସିବ। ତେଣୁ ସାର୍ଟିଫାଏଡ ସିଡ୍ ପଞ୍ଜାବରୁ ଅଧିକ ସଂଖ୍ୟାରେ ମିଳିଲା ନାହିଁ। ଶେଷ ସମୟରେ ଆମକୁ ମାତ୍ର ଏଠି 40 ହେକ୍ଟର ଆମେ କରିବାକୁ ସୁଯୋଗ ପାଇଲୁ। ସାର୍ଟିଫାଏଡ ସିଡ୍ ସେମାନେ ସପ୍ଲାୟର ମାନେ ଦେଇପାରିଲେ ନାହିଁ। ସେଥିପାଇଁ ଅନେକ ଚାଷୀ ଇଚ୍ଛୁକ ଥିଲେ ବି ଆମେ ସାର୍ଟିଫାଏଡ ସିଡ୍ ଚାଷୀଙ୍କୁ ଦେଇପାରିଲୁ ନାହିଁ।
ତ ଆପଣ କେମିତି ଦେଖୁଛନ୍ତି, ନୀତି ନିର୍ଦ୍ଧାରଣ କ'ଣ ହେବା ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ଯେତେବେଳେ ୱେଷ୍ଟବେଙ୍ଗଲରେ, ବେଙ୍ଗଲରେ ଯେତେବେଳେ ଏତେ ଭଲ ଆଳୁ ଚାଷ ହେଉଛି, ବାଲେଶ୍ୱରରେ କାହିଁକି ହୋଇପାରିବ ନାହିଁ, ଖାସ କରି ବସ୍ତା ଅଞ୍ଚଳରେ?
ଶୁଣନ୍ତୁ, ମୁଁ ଏଠି ଗୋଟେ ବୈଜ୍ଞାନିକ କଥାଟିଏ କହେ। ଆମର କୁଫରି ସିମଲା ଯୋଉଟା ଆଳୁର ମୁଖ୍ୟ ମଞ୍ଜି କେନ୍ଦ୍ର, ତାକୁ ଜଳନ୍ଧର ପଞ୍ଜାବର ସମତଳ ଅଞ୍ଚଳରେ ତାକୁ ବହୁଳ ପ୍ରମାଣରେ କରାଯାଏ ଏବଂ ସେଇଠାରେ ସେଇଠିକା ସିଡ୍ଟା ହିଁ ଇନଫେକ୍ସନ ଫ୍ରି। ଯେତେ ତଳକୁ ତଳକୁ ଆସିବ, ତାର ଇନଫେକ୍ସନ ବା ଫଙ୍ଗାଲ ବା ବ୍ୟାକ୍ଟେରିଆଲ ଇନଫେକ୍ସନ ବଢିବ। ଜଳନ୍ଧରରୁ ଯେତେବେଳେ ମିରଟକୁ ଆସେ, ଟିକେ କମ ଇନଫେକ୍ସନ ହୁଏ ଏବଂ ଯେତେବେଳେ ବେଙ୍ଗଲକୁ ଆସେ, ବେଙ୍ଗଲ ଆଳୁରେ ଇନଫେକ୍ସନ ଅଧିକ ରୁହେ। ଗଙ୍ଗାର ଯେତେ ତଳକୁ ତଳକୁ ଆସିବ, ଇନଫେକ୍ସନ ଅଧିକ ରହିବ। ତେଣୁ ଆମେ ସରକାର ଚାହାନ୍ତି ସବୁବେଳେ ଉନ୍ନତ ମାନର ମଞ୍ଜି ଦେବା ପାଇଁ, ତେଣୁ ପଞ୍ଜାବରୁ ହିଁ ଅଣାଯାଏ। ବେଙ୍ଗଲରୁ ଯୋଉ ମଞ୍ଜି ଆସେ, ଇଭିନ୍ ବେଙ୍ଗଲ ଚାଷୀ ଯୋଉମାନେ ବି କରୁଛନ୍ତି, ସେମାନେ ବି ସାର୍ଟିଫାଏଡ ସିଡ୍ ଜଳନ୍ଧରରୁ ଆଣନ୍ତି। ତେଣୁ ଅନେକ ସମୟରେ ଆଗରୁ ଯେତେବେଳେ ବେଙ୍ଗଲରୁ ଆସୁଥିଲା, ଆମର ବିଭିନ୍ନ ଫଙ୍ଗାଲ ଆଣ୍ଡ ବ୍ୟାକ୍ଟେରିଆଲ ଡିଜିଜ ହଉଥିଲା, ସେଥିପାଇଁ ସେଟାକୁ ସରକାର ମନା କରିଥିଲେ।
ଆଚ୍ଛା, ତ ଯାହା ବି ଅସୁବିଧା ଅଛି କୋଉଠି ନା କୋଉଠି, ତାକୁ ବ୍ୟବସ୍ଥିତ ଢଙ୍ଗରେ ଚାଷୀଙ୍କ ପାଖରେ ସେଇ ପ୍ରୋତ୍ସାହନ ପହଞ୍ଚିଲେ ହୁଏତ ଆଳୁ ଚାଷ ଆଗକୁ ବଢ଼ିପାରିବ, ଏକଥା କୁହାଯାଇପାରେ। ଧନ୍ୟବାଦ। ତପନ କୁମାର ମହାନ୍ତି ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ଶୀତଳ ଭଣ୍ଡାର ମାଲିକ ଶୁଭେନ୍ଦୁ ସାହୁ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସହିତ। ସାହୁ, କେମିତି ଦେଖିବେ ଶୀତଳ ଭଣ୍ଡାର ମାଲିକ ହିସାବରେ ଆପଣ ପୁରା ସ୍ଥିତିକୁ କେମିତି ଦେଖନ୍ତି? ପ୍ରଥମେ ତ ଏ ରିଆକ୍ସନ ନେବାକୁ ଚାହିଁବୁ, ଶୀତଳ ଭଣ୍ଡାର କେମିତି ଚାଲିଛି ଆପଣଙ୍କର?
ଆଜ୍ଞା, ଶୀତଳ ଭଣ୍ଡାର ତ ବହୁତ ଲସ୍ ରେ ଚାଲିଛି। ପୁରା 5000 ମେଟ୍ରିକ ଟନ୍ ମୋର କାପାସିଟି, କିନ୍ତୁ 100ରୁ 200 ଟନ୍ ମେଟେରିଆଲ ଜମା ରହୁଛି, ସେ ବି ଫ୍ରୁଟ୍ସ। ଆଳୁ ଟୋଟାଲ ଜିରୋ, କେହି ଆଣିକି ରଖୁନାହାନ୍ତି। ଶୀତଳ ଭଣ୍ଡାରର କଣ୍ଡିସନ ବହୁତ ଖରାପ। ଆଉ ତେଣୁକରି ଆଳୁ ଚାଷ ଯଦି ସଫିସିଏଣ୍ଟ ହେଇପାରନ୍ତା, ତାହେଲେ ହୁଏତ ଆଳୁ ଆସିକି ରହିଲେ ଶୀତଳ ଭଣ୍ଡାର ଚାଲି ପାରନ୍ତା। ଏବେ ଶୀତଳ ଭଣ୍ଡାର ପୁରା ରୁଗ୍ଣ ଅବସ୍ଥାରେ ଏବଂ ବନ୍ଦ ହେଇଯିବା କଣ୍ଡିସନରେ ଅଛି। ଲୋକ ଯୋଉ କହୁଛନ୍ତି ଶୀତଳ ଭଣ୍ଡାର ନାହିଁ, ସେଟା ଭୁଲ କଥା। ଶୀତଳ ଭଣ୍ଡାର ଅଛି, କିନ୍ତୁ ଆଳୁର ଉତ୍ପାଦନ ନାହିଁ।
ଓକେ, ସରକାରୀ ପ୍ରୋତ୍ସାହନ ହିସାବରେ ଆପଣଙ୍କୁ କ'ଣ ମିଳୁଛି ସେ ତ ସାହୁ?
ସରକାରୀ ପ୍ରୋତ୍ସାହନ ହିସାବରେ ଆମକୁ ଇଲେକ୍ଟ୍ରିସିଟିର 50% ସବସିଡି ଗତ ବର୍ଷ, ଗତ ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ ମିଳୁଥିଲା। କିନ୍ତୁ ମିଳିଲେ କଣ ଲାଭ, ଯଦି ଜିନିଷ ହିଁ ନ ରଖିପାରିବେ? ଇଲେକ୍ଟ୍ରିସିଟିର ସବସିଡି ନେଇକି ଆପଣ କଣ କରିବେ? ଆଉ ଆପଣଙ୍କର ମିନିମମ୍ 75% ଷ୍ଟୋରେଜ ୟୁଟିଲାଇଜ ହବା ଦରକାର ଗୋଟେ କୋଲ୍ଡ ଷ୍ଟୋରେଜ ଚାଲିବା ପାଇଁ। 75ରୁ ବିଲୋ ଯଦି ଷ୍ଟୋରେଜ ୟୁଟିଲାଇଜ ହବ, ତାହେଲେ ଆପଣଙ୍କୁ ହ୍ୟୁଜ ଲସ୍ ହବ।
ଏବେ କେତେ ପାଖାପାଖି ଷ୍ଟୋରେଜ ରହୁଛି ସେ ତ ସାହୁ?
ଆଜ୍ଞା।
ଏବେ କେତେ ପାଖାପାଖି ଷ୍ଟୋରେଜ ରହୁଛି?
ଏବେ 100ରୁ 200 ଟନ୍, ମ୍ୟାକ୍ସିମମ୍ 500 ଟନ୍ ଭିତରେ ମେଟେରିଆଲ ରହୁଛି। ସେ that too fruits only, apple, orange ଏଗୁଡା ସବୁ ରହୁଛି। ଆଉ ପୁରା 4500, 4000 ମେଟ୍ରିକ ଟନ୍ ଫାଙ୍କା ପଡୁଛି।
ବିଲକୁଲ, ଏଇ ସବୁ ସମସ୍ୟା ଆପଣ ସମ୍ମୁଖୀନ ହେଉଛନ୍ତି। ଶୀତଳ ଭଣ୍ଡାର ମାଲିକ ଶୁଭେନ୍ଦୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସେ ସବିଶେଷ ଆଲୋଚନା କରୁଥିଲେ। ଆଶୁତୋଷଙ୍କ ପାଖକୁ ଯିବା। ଆଶୁତୋଷ, କଥା ହେଉଛି ସେଇଠି ଯେଉଁ କଥାଟି ଆପଣ ଆରମ୍ଭରୁ କହୁଥିଲେ, ଯେତେବେଳେ ବେଙ୍ଗଲରେ ହୋଇପାରୁଛି, ଓଡ଼ିଶାରେ କାହିଁକି ନୁହେଁ, ଖାସ କରି ସୀମାନ୍ତବର୍ତ୍ତୀ ଜିଲ୍ଲା ବାଲେଶ୍ୱରରେ କାହିଁକି ନୁହେଁ? ଏ ଦିଗଟିକୁ କେମିତି ଦେଖାଯାଉଛି?
ତ ନିଶ୍ଚୟ ଭାବେ ଦେଖନ୍ତୁ, ସବୁ ଆମେ ଯେଉଁ ଚାଷୀମାନଙ୍କ ସହ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର ସମାନ ଯାହା ଅଭିଯୋଗ ରହିଥିଲା, ଯଦି ବେଙ୍ଗଲ ଚାଷୀ ଲାଭବାନ ହେଉଛନ୍ତି, ଓଡ଼ିଶା ଚାଷୀ କାହିଁକି ହେଇପାରିବେନି? କିନ୍ତୁ ସେମାନଙ୍କର ଅଭିଯୋଗ ମୂଳେ ଆମେ ମଧ୍ୟ ବିଭିନ୍ନ ସ୍ଥିତିକୁ ଅନୁଧ୍ୟାନ କରିଥିଲୁ। ସେମାନଙ୍କୁ ଡିସେମ୍ବର ପରେ ସେମାନଙ୍କୁ ଦିଆଯାଉଛି ଆଳୁ ବିହନ। ତେଣୁକରି ସେହି ସମୟରେ ଆଳୁର ଉତ୍ପାଦନ କମ୍ ହେବ, ଆଳୁ ବିକିବା ପାଇଁ ମଧ୍ୟ ସେମାନେ ଯେହେତୁ ପଶ୍ଚିମବଙ୍ଗକୁ ହିଁ ବିକନ୍ତି, କାହିଁକିନା ସେହି ସମୟରେ ଆଳୁ ଉତ୍ପାଦନ ହେଇକି ପଶ୍ଚିମବଙ୍ଗରୁ କମ୍ ରେଟ୍ରେ ଯେତେବେଳେ ଓଡ଼ିଶାକୁ ଆସେ, ଏମାନଙ୍କର ଆଳୁ ସେତେବେଳେ ଉତ୍ପାଦନ ହୁଏ, ସେମାନେ ପଶ୍ଚିମବଙ୍ଗକୁ ବିକନ୍ତି, ସେଠି ଶୀତଳ ଭଣ୍ଡାର ସେମାନେ ରଖନ୍ତି, ପୁଣି ସେହା ଓଡ଼ିଶାକୁ ଆସେ। ତେଣୁ ଆଳୁ ଚାଷ କରି ପ୍ରାୟ ଲୋକ ଯଦି କହିବା, ବର୍ତ୍ତମାନ କିଛି ସ୍ଥାନରେ ଆଳୁ ଚାଷ ବନ୍ଦ କରିଦେଲେଣି। କିଛି ଚାଷୀ କହୁଥିଲେ ସେଠି ଯେଉଁ ଜାଗାରେ ଆଳୁ ଚାଷ କରୁଥିଲେ, ଏଇସବୁ ସମସ୍ୟା ଉପୁଜିବା ଦ୍ୱାରା ସେମାନେ ମଧ୍ୟ କିଛି ୟୁକାଲିପଟାସ ଲଗାଇ ଦେଇଛନ୍ତି। ଅନ୍ୟପଟେ ସେଇ ଯେଉଁ ଅଛି ଆଳୁ ଚାଷ ପାଇଁ ଗୋଟେ ବଡ଼ ଶତ୍ରୁ ହେଉଛି ମାଙ୍କଡ଼ ଉତ୍ପାତ। ସ୍ଥାନୀୟ ଅଞ୍ଚଳରେ ଯେଉଁ ବସ୍ତା, ବାଲେଶ୍ୱର, ବସ୍ତା, ବାଲିଆପାଳ, ଅଞ୍ଚଳରେ
ଯାହା ଯାହା ସମସ୍ୟା ସାମ୍ନାକୁ ଆସୁଛି, ତାକୁ କୋଉଠି ନା କୋଉଠି ଗୁରୁତର ସହିତ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। ସମାଧାନର ସୂତ୍ର ସାମ୍ନାକୁ ଆସିଲେ ଆଳୁ ଚାଷ ପୁଣି ଥରେ ବାଲେଶ୍ୱରରେ ବଢ଼ିବ, ଚାଷୀମାନେ ଆଗ୍ରହ ପ୍ରକାଶ କରିବେ ଆଳୁ ଚାଷ କରିବା ନେଇକି। ଧନ୍ୟବାଦ, ଯୋଡ଼ି ହେଇଥିଲେ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।